ତେବେ ପୋଲିସ ବର୍ତ୍ତମାନ ଘଟଣାକୁ ନେଇ ତଦନ୍ତ ଅଧିକ ତ୍ୱରାନ୍ୱିତ କରିଛି। ତା ସହିତ ମୟୂରଭଞ୍ଜ ଏସ୍ପି ଋଷିକେଶ ଖିଲାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ତଦନ୍ତ ଚାଲିଛି। କିନ୍ତୁ ଆମେ ଯେତେବେଳେ ଦେଖୁଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ କାର୍ଯ୍ୟାଳୟକୁ ଦୁଇ ଅଧିକାରୀ ଯିବା ଏବଂ ଫେରିବା ସମୟର ସିସିଟିଭି ଫୁଟେଜ ପୋଲିସ ସଂଗ୍ରହ କରିସାରିଛି ଏବଂ ଅଧିକାରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ମଧ୍ୟରେ ଯେଉଁ ସମୟର ବାର୍ତ୍ତାଳାପ ହୋଇଥିଲା ସେ ରେକର୍ଡିଂ ଏବଂ ତା ସହିତ ମେଡିକାଲ ରିପୋର୍ଟ ଏବଂ ବିଭିନ୍ନ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଏବେ ତଦନ୍ତ ଚାଲିଛି। ଏବଂ ମୟୂରଭଞ୍ଜରେ ଦୁଇ ସରକାରୀ ଅଧିକାରୀଙ୍କର ଯେତେବେଳେ ଆକ୍ରମଣ କରାଯାଇଥିଲା, ଦୁଇ ଅଧିକାରୀ ମଧ୍ୟ ଆହତ ହୋଇଥିଲେ ଗୁରୁତର ଭାବରେ, ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା, କାରଣ ଜଣେ ସରକାରୀ ଅଧିକାରୀଙ୍କର ତା ଭିତରେ ହାତ ମଧ୍ୟ ଭାଙ୍ଗିଥିବାର କଥା ସାମ୍ନାକୁ ଆସିଥିଲା। ତା ସହିତ ସରକାରୀ ଅଧିକାରୀଙ୍କ ଉପରେ ଏଭଳି ଆକ୍ରମଣ କୋଉଠି ନା କୋଉଠି ସେମାନଙ୍କ ମନୋବଳକୁ ଅଧିକ ଦୁର୍ବଳ କରିବ, କାହିଁକିନା ଅନ୍ୟମାନଙ୍କ ଉପରେ ମଧ୍ୟ ଇଏ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କାହିଁକି ଏଭଳି ଏକ ଆକ୍ରମଣ କରାଗଲା ତାଙ୍କ ଉପରେ, କ'ଣ ରହିଥିଲା କାରଣ, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ, ପୋଲିସର କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରତିକ୍ରିୟା ଆସନ୍ତୁ ଶୁଣିନେବା ପ୍ରଥମେ।
ଘଟଣା ସମ୍ପର୍କରେ ରିପୋର୍ଟ ହେବା ପରେ ଆମେ ତାକୁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ସ୍ପଟ୍ ଭିଜିଟ୍ କରିଛୁ। ସେଥିରେ ଯେଉଁ ସାକ୍ଷୀମାନେ ଥିଲେ, ସେମାନଙ୍କର ଏକ୍ଜାମିନେସନ୍ ବି କରାହେଇଛି। ଆଗ ଯେହେତୁ ସେ ଟ୍ରିଟମେଣ୍ଟ ହେଇଥିଲେ, ତାଙ୍କ ଟ୍ରିଟମେଣ୍ଟ ରେକର୍ଡ଼ସ୍ ପାଇଁ ମେଡ଼ିକାଲ ରିକ୍ୱିଜିସନ୍ ଦିଆହେଇଛି। ତାଙ୍କର ଯେଉଁ ଯିବା ଆସିବାର ଯେଉଁ ଆଲେଜ୍ ଯେଉଁ ସିସିଟିଭି ଫୁଟେଜ୍, ସେଗୁଡ଼ା ସବୁ କଲେକ୍ସନ୍ ହେଇକି ଭେରିଫିକେସନ୍ ଅଛି। ଆଉ ଇନଭେଷ୍ଟିଗେସନ୍ ଆଇଆଇସି ଟାଉନ୍ କରୁଛନ୍ତି। ସେଥିରେ ଯେଉଁ ସିସିଟିଭି ଫୁଟେଜ୍ ଗୁଡ଼ା ବି ଭେରିଫିକେସନ୍ କରାହେଉଛି। ସାଇଣ୍ଟିଫିକ୍ ଟିମ୍ର ବି ସ୍ପଟ୍ ଭିଜିଟ୍ ହେଇକି ଯାହା ଯାହା ଏଭିଡେନ୍ସ ଆଭେଲେବୁଲ୍ ଅଛି, ସେଗୁଡ଼ା ସବୁ ଏକ୍ଜାମିନେସନ୍ କରାହେଉଛି। ଅଛି ନାହିଁ ଇନଭେଷ୍ଟିଗେସନ୍ ଆଉ ଯେଉଁ ବି ଗୋଟେ ଦୁଇଟା ଷ୍ଟେପ୍ସ ବି ଅଛି, 164 ଏଟସେଟ୍ରା, ସେଗୁଡ଼ା ବି ତାର ବି ଷ୍ଟେପ୍ ସବୁ ନିଆହେଉଛି। ସବୁ ସରିଲା ପରେ ଯାହା।
ମାରପିଟ ତ ନିନ୍ଦନୀୟ, କଂଗ୍ରେସ ଏହାକୁ ନିନ୍ଦା କରୁଛି। ସିଏ ଏଭଳି କାର୍ଯ୍ୟ କରିବା ଉଚିତ ନଥିଲା, କିନ୍ତୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ହେବା ଉଚିତ।
ହେଇଥାଇପାରେ, କାରଣ ସରକାରୀ କଳ ଆଉ ସରକାରୀ କୌଶଳ ଭିତରେ ବହୁତ ଡିଫରେନ୍ସ ଅଛି। ହୁଏତ ପୋଲିସ ତାଙ୍କୁ ହାତ ମାରିବା ପାଇଁ ବି ଡରୁଥାଇପାରେ, କିନ୍ତୁ ଯିଏ ବି ଦୋଷୀ ଅଛି ତା ବିଷୟରେ ନିହାତି କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଆଇନକୁ ତା ବାଟରେ ଛାଡ଼ିଦେବା ଦରକାର।
ଏଇ ତଦନ୍ତ କେତେ ଦୂର ଗତି କରୁଛି ଜାଣିପାରୁନାହିଁ, ତଥାପି ଆଖି ଦୃଶ୍ୟ କିଛି ଜଣାପଡ଼ୁନାହିଁ। ଆମେ ଆଶା କରୁଛୁ ତଦନ୍ତର ଗତି ଦ୍ରୁତତର ହେଲେ ଆମ ସରକାରୀ କର୍ମଚାରୀ ଟିକେ ଆଶ୍ୱସ୍ତ ହୁଅନ୍ତୁ।
ତେବେ ଘଟଣା ଘଟିବା ପରେ, ଅର୍ଥାତ୍ 21 ତାରିଖରେ ଘଟଣା ଘଟିବା ପରେ ବାରିପଦା ଟାଉନ ଥାନାରେ ମାମଲା ରୁଜୁ ହୋଇଥିଲା ଏବଂ ଏହାକୁ କେନ୍ଦ୍ର କରି ଯେଉଁ ସରକାରୀ କର୍ମଚାରୀମାନେ ରହିଛନ୍ତି, ସେମାନେ ମଧ୍ୟ ମୟୂରଭଞ୍ଜର ସରକାରୀ କର୍ମଚାରୀମାନେ 3 ଦିନ ଧରି କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଥିଲେ ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରିଥିଲେ। ଏବଂ ଆମେ ଦେଖିଥିଲେ ଯେ ସରକାରୀ କର୍ମଚାରୀମାନେ ଯେତେବେଳେ ପ୍ରତିବାଦ କରିଥିଲେ, ତାକୁ ନେଇ ମଧ୍ୟ ବିଭିନ୍ନ ସରକାରୀ କର୍ମଚାରୀ ସଂଘ ଏବଂ ଅନ୍ୟାନ୍ୟ ସଂଘ ମଧ୍ୟ ସମର୍ଥନ କରିଥିଲେ। ଅଧିକ ଆମେ ଏ ସମ୍ପର୍କରେ ଆଲୋଚନା କରିବା। ସୁବ୍ରତ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି, ବାରିପଦା ରିପୋର୍ଟର ଅଛନ୍ତି। ସୁବ୍ରତ, କିନ୍ତୁ ଯେତେବେଳେ ଘଟଣାକୁ 8 ଦିନ ବିତି ସାରିଲାଣି, ପୋଲିସ ଏବେ କିଭଳି ତଦନ୍ତ ଜାରି ରଖିଛି ଏବଂ ଯାହା କିଛି ତଥ୍ୟ ପ୍ରମାଣ ପୋଲିସ ହାତରେ ଲାଗିଛି, ତାକୁ ନେଇ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ କରିବ, ଗ୍ରହଣ କରିବ କି ପୋଲିସ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଭଳି ଭାବରେ ଗତ 21 ତାରିଖ ଦିନ ଶୁକ୍ରବାର ଦିନ ଯେଭଳି ଭାବରେ ସରକାରୀ ଅଧିକାରୀଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ଏହାପରେ ପୋଲିସ ପକ୍ଷରୁ 50/22ରେ ଏଫଆଇଆର ଦାୟର ହେଇଥିଲା। ଏଫଆଇଆର ଦାୟର ପରେ ସଙ୍ଗୀନ ମାମଲାରେ ମଧ୍ୟ ତଦନ୍ତ ଆରମ୍ଭ କରିଥିଲା। ତେବେ ଏ ତଦନ୍ତକୁ ଆଜିକୁ 8 ଦିନ ହେଇଗଲାଣି। 8 ଦିନ ମଧ୍ୟରେ ପୋଲିସ କେବଳ ତଦନ୍ତ କରୁଛି ବୋଲି ଯାହା ବିଭିନ୍ନ ମହଲରୁ ଅଭିଯୋଗ ହୋଇଥିଲା। ତେବେ ଏ ନେଇକି ଯୋଉ ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏ ନେଇକି ଆମକୁ ସୂଚନା ଦେଇଛନ୍ତି ଯେ ପୋଲିସ ବିଭିନ୍ନ CCTV camera footage, medical report ଏବଂ ଏହାର ଯୋଉ କଲ୍ ରେକର୍ଡ ଯୋଉ ଭାଇରାଲ ହେଇଥିଲା, ସରକାରୀ ଅଧିକାରୀ ଏବଂ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ମଧ୍ୟରେ ଯୋଉ ଅଡିଓ ରେକର୍ଡ ଯୋଉ ଭାଇରାଲ ହେଇଥିଲା, ତାକୁ ନେଇ ତଦନ୍ତ ଆରମ୍ଭ କରିଛି। ତେବେ ଏ ତଦନ୍ତରୁ ସ୍ପଷ୍ଟ ଯୋଉ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କହିବା କଥା ଯେ ଏହି ତଦନ୍ତକୁ ଆଗକୁ ନେଇକି ବଢୁଛନ୍ତି ଏବଂ ଆଗାମୀ ଦିନରେ ପୋଲିସ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ସଚୋଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ବିଭିନ୍ନ ମହଲ ଯୋଉ ବିଭିନ୍ନ ରାଜନୈତିକ ସଂଗଠନ ପକ୍ଷରୁ ହଉ ବା ସରକାରୀ ଅଧିକାରୀ ହଉ ବା କର୍ମଚାରୀ ମାନେ ଏ ନେଇକି ଯୋଉ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ସେମାନେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ଯେ କାର୍ଯ୍ୟାନୁଷ୍ଠାନ କେବେ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏଭଳି ଗୁଣ୍ଡାଗର୍ଦି କରିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ, ଏ ନେଇକି ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ଏବଂ ପୋଲିସ ଏହାକୁ ନେଇକି ତଦନ୍ତ କାର୍ଯ୍ୟ ଚାଲୁ ରଖିଛି। ବିଜୟ।
ତେବେ ଆଇନ ଅନୁସାରେ କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ମଧ୍ୟ ରହିଛି, କାରଣ ବିଭିନ୍ନ ସରକାରୀ କର୍ମଚାରୀ ମଧ୍ୟ ଏପର୍ଯ୍ୟନ୍ତ ଯେହେତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଅସନ୍ତୋଷ ବ୍ୟକ୍ତ କରୁଛନ୍ତି।
ହଁ, ନିଶ୍ଚିତ ରୂପେ ଯେଭଳି ଭାବରେ ଆଜି ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ ଏବଂ ବିଗତ ଦିନରେ ମଧ୍ୟ ସରକାରୀ ଅଧିକାରୀ ମାନେ, ସରକାରୀ କର୍ମଚାରୀ ମାନେ 3 ଦିନ ଧରିକି କଳା ବ୍ୟାଚ୍ ପରିଧାନ କରିକି ଯୋଉ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ବିରୋଧରେ ବିରୋଧ ପ୍ରଦର୍ଶନ କରିଥିଲେ ଏବଂ କଳା ବ୍ୟାଚ୍ ପରିଧାନ କରିକି କ୍ଷୋଭ ପ୍ରକାଶ କରିଥିଲେ ଏବଂ ମାନ୍ୟବର ଯୋଉ କେନ୍ଦ୍ରମନ୍ତ୍ରୀ ଥିଲେ ତାଙ୍କୁ ସେ ବହିଷ୍କାର କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସେମାନେ ଗୁହାରିଶ କରିଥିଲେ। ତେବେ ଏ ନେଇକି ମଧ୍ୟ ସରକାରୀ ଅଧିକାରୀ ଏବଂ ସରକାରୀ ଯୋଉ ସଂଘ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ, ସେମାନଙ୍କ ମାଧ୍ୟମରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ମଧ୍ୟ ଏ ନେଇକି ଲିଖିତ ଅଭିଯୋଗ କରାଯାଇଛି ଯେ ଆଗାମୀ ଦିନରେ ସରକାରୀ ଅଧିକାରୀମାନଙ୍କୁ ସୁରକ୍ଷା ଦିଆଯାଉ ଏବଂ ଯୋଉ ସରକାରୀ ଅଧିକାରୀମାନେ କାର୍ଯ୍ୟାଳୟକୁ ଯିବା ମାତ୍ରେ ସେମାନଙ୍କୁ କିଭଳି ଭାବରେ ଯୋଉ ଏଭଳି ଅନ୍ୟାୟ ବା ଏଭଳି ଅତ୍ୟାଚାର ନ ହଉ, ସେ ନେଇକି ମଧ୍ୟ ସେ ସରକାରଙ୍କ ପାଖରେ ଗୁହାରି ରଖିଛନ୍ତି।
ସୁବ୍ରତ, କିନ୍ତୁ ପୋଲିସ ବର୍ତ୍ତମାନ କେଉଁ ଆଧାରରେ ତଦନ୍ତକୁ ଆଗକୁ ବଢ଼ାଉଛି? କାରଣ କେବଳ ସିସିଟିଭି ଫୁଟେଜ କଥା ଯଦି ଆମେ ଦେଖିବା ତାହା ନୁହେଁ, ଏବଂ ଯେଉଁ ଅଡିଓ ରେକର୍ଡିଂ ତାହା ମଧ୍ୟ ପୋଲିସ ତାକୁ ନେଇ ତଦନ୍ତ କରୁଛି। ଆଉ କେଉଁ କେଉଁ ଦିଗକୁ ନେଇ ପୋଲିସ ଏବେ ତଦନ୍ତ କରୁଛି?
ଦେଖନ୍ତୁ, ଯେଭଳି ଭାବରେ ପୋଲିସ ପାଖରେ ଏଭିଡେନ୍ସ ଲାଗିଛି, ଯୋଉ ସରକାରୀ ଅଧିକାରୀ ମାନେ ବିଜେପି କାର୍ଯ୍ୟାଳୟକୁ ଯିବା ସମୟରେ ଏବଂ ଆସିବା ସମୟର ଯୋଉ ସିସିଟିଭି ଫୁଟେଜ ଅଛି, ଯୋଉ ଯୋଉ ରାସ୍ତା ଦେଇକି ସେମାନେ ଯାଇଛନ୍ତି ତାକୁ ସେ ରଖିଛି, ପାଖରେ ଏଭିଡେନ୍ସ ରଖିଛି। ଏବଂ ଯୋଉ ଅଡିଓ ଭାଇରାଲ ହେଇଥିଲା, ଯୋଉ ସରକାରୀ ଅଧିକାରୀଙ୍କ ଉପରେ କେନ୍ଦ୍ରମନ୍ତ୍ରୀଙ୍କର ଯୋଉ ବିଭିନ୍ନ ଅଶ୍ଳୀଳ ଭାଷା ଦେଇକି ଗାଳି ଗୁଲଜ କରିବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଧମକାଇବା ପର୍ଯ୍ୟନ୍ତ, ସେ ଅଡିଓ ମଧ୍ୟ ପୋଲିସ ହସ୍ତକ୍ଷେପ କରିଛି। ଏବଂ ଯୋଉ ମେଡିକାଲ ରିପୋର୍ଟ ଏବଂ ଯୋଉ ଏକ୍ସରେ ରିପୋର୍ଟ ମଧ୍ୟ ଆସିଥିଲା, ଯୋଉ ହାତ ଭାଙ୍ଗିଯିବାର, ତାକୁ ମଧ୍ୟ ପୋଲିସ ରେକର୍ଡ କରିକି ଏବଂ ଯୋଉ 164 ହିସାବରେ ଯୋଉ ବାଇଟ୍ ବୟାନ ରେକର୍ଡ କରି ତାକୁ ମଧ୍ୟ ନେଇକି ପୋଲିସ ତଦନ୍ତ କରୁଛି ଏବଂ ଆଗାମୀ ଦିନରେ ସେ ସାକ୍ଷୀ ପ୍ରମାଣ ମଧ୍ୟ
ନିଶ୍ଚିତ ଭାବରେ ଏ ଘଟଣାରେ କେବେ ପୋଲିସ ଆକ୍ସନ ନେବ ତା ଉପରେ ମଧ୍ୟ ନଜର ରହୁଛି, କାରଣ ଏବେ ବି ତଦନ୍ତ ଜାରି ରହିଛି, ଅର୍ଥାତ୍ ଆହୁରି ତଦନ୍ତକୁ ଜୋରଦାର କରିଛି ପୋଲିସ। କିନ୍ତୁ ବାରିପଦା ପୋଲିସ ଯେତେବେଳେ ଇନଭେଷ୍ଟିଗେସନ ଜାରି ରଖିଛି, କେଉଁ ଆଧାରରେ ତଦନ୍ତ ଆଗକୁ ବଢୁଛି ବା କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ତା ଉପରେ ମଧ୍ୟ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ସୁବ୍ରତ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।